ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ଦୁନିଆ ଦିନକୁ ଦିନ ଯେତେ ବଦଳିବାରେ ଲାଗିଛି, ସେତେ ଅଜବ ଅଜବ ଦୃଶ୍ୟ ଏବେ ସାମ୍ନାକୁ ଆସୁଛି। ସାଧାରଣତଃ ଆପଣମାନେ ଜାଣିଥିବେ, ଗୋଟିଏ ଶିଶୁ ମା ପେଟରେ 10 ମାସ 10 ଦିନ ରହିବା ପରେ ଜନ୍ମଗ୍ରହଣ କରିଥାଏ। କିନ୍ତୁ ବିହାରରେ ଏହାର ଠିକ୍ ଓଲଟା ଘଟିଛି। ଜଣେ 65 ବର୍ଷୀୟ ବୃଦ୍ଧା 13 ମାସରେ 8ଟି ନବଜାତ ଶିଶୁକୁ ଜନ୍ମ ଦେଇଛନ୍ତି, ଯାହା ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ତେବେ ଏହି ଖବର ଜଣାପଡ଼ିବା ପରେ କେହି କେହି ଆଶ୍ଚର୍ଯ୍ୟ ହୋଇଯାଇଥିବା ବେଳେ ଏହା କିଭଳି ସମ୍ଭବ ବୋଲି କହୁଛନ୍ତି। ହେଲେ ଏହାର ଅସଲ କଥା ସାମ୍ନାକୁ ଆସିବା ପରେ ସମସ୍ତେ ବିଶ୍ୱାସ କରୁଛନ୍ତି। ତେବେ ଆଜିକାଲି ସରକାରୀ କାଗଜପତ୍ରରେ ସବୁ ଅସମ୍ଭବ କଥା ସମ୍ଭବ ହୋଇଯାଉଛି। ମୃତକୁ ଜୀବିତ ଦେଖାଇ ଲୋକେ ଭତ୍ତା ନେଉଥିବାର ଅନେକ ଘଟଣା ସାମ୍ନାକୁ ଆସୁଥିବା ବେଳେ ବିହାରରେ ଜଣେ ବୃଦ୍ଧା 13 ମାସରେ 8ଟି ନବଜାତ ଶିଶୁକୁ ଜନ୍ମ ଦେଇଥିବା ସରକାରୀ ରେକର୍ଡରେ ଲେଖାଯାଇଛି। ତେବେ ଟଙ୍କା ଆଶାରେ କେହି ଜଣେ ଏଭଳି କରିଥିବା ଜଣାପଡ଼ିଛି। ମୁଜାଫରପୁର ଜିଲ୍ଲାରେ ରହୁଥିବା ଲୀଲା ଦେବୀ 21 ବର୍ଷ ତଳେ ନିଜର ଚତୁର୍ଥ ସନ୍ତାନକୁ ଜନ୍ମ ଦେଇଥିଲେ। ସେ ଜିଲ୍ଲାର ଜାତୀୟ ସ୍ୱାସ୍ଥ୍ୟ ମିଶନ ଅଧୀନରେ ଥିବା ଜାତୀୟ ମାତୃତ୍ୱ ସୁବିଧା ଯୋଜନାର ଅନେକ ହିତାଧିକାରୀଙ୍କ ମଧ୍ୟରୁ ଜଣେ। ନିଜର ଚାରୋଟି ସନ୍ତାନ ପାଇଁ ତାଙ୍କୁ ଏନ୍ଏଚ୍ଏମ୍ ଅଧୀନରେ 1400 ଟଙ୍କା ଦିଆଯାଉଥିଲା। କିନ୍ତୁ 21 ବର୍ଷ ପରେ ଏବେ ସେ ସନ୍ତାନ ଜନ୍ମ ନକରି ମଧ୍ୟ ତାଙ୍କ ନାଁରେ ଟଙ୍କା ଅଣାଯାଉଥିବା ସାମ୍ନାକୁ ଆସିଛି। 18 ମାସରେ 8ଟି ସନ୍ତାନକୁ ଜନ୍ମ ଦେଇଥିବା ଦର୍ଶାଯାଇଛି ତାଙ୍କ ନାଁରେ। ଏଥିସହ ଟଙ୍କା ଆସିବା ସହ ଆକାଉଣ୍ଟରୁ ଟଙ୍କା ମଧ୍ୟ ଉଠାଯାଉଛି। ଏ ବିଷୟରେ ଲୀଲା ଦେବୀଙ୍କୁ ସୂଚନା ମିଳିବା ପରେ ପ୍ରକୃତ ଘଟଣା ଜାଣିବା ପାଇଁ ସେ ଗ୍ରାହକ ସେବା ଅପରେଟରକୁ କଲ୍ କରିଥିଲେ। ତେବେ ନିଜ ଆକାଉଣ୍ଟ ବିଷୟରେ ପଚାରିବା ପରେ ଅପରେଟର ଜଣକ ପୋଲିସରେ ଅଭିଯୋଗ ନ କରିବାକୁ କହିବା ସହ ଉଠାଯାଇଥିବା ଟଙ୍କା ତାଙ୍କୁ ଫେରାଇ ଦିଆଯିବ ବୋଲି କହିଥିଲେ। ତେବେ କେବଳ ଲୀଲା ନୁହନ୍ତି, ଅନେକଙ୍କ ନାଁରେ ଏଭଳି ମିଛ ତଥ୍ୟ ଦିଆଯାଇ ଜାତୀୟ ସ୍ୱାସ୍ଥ୍ୟ ମିଶନ ଅଧୀନରେ ଟଙ୍କା ଅଣାଯାଉଥିବା ଖବର ସାମ୍ନାକୁ ଆସିଛି, ଯାହାର ତଦନ୍ତ ଏବେ ଆରମ୍ଭ ହୋଇଛି। Bureau report, DTV Odia.
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏହିସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।